କନ୍ୟାବତୀ ରାଜା ସାଲ୍ୱ ନରସିଂହଙ୍କର ରାଜ ପରିବାର ଏଇ ଗଜପତି ମହାରାଜାଙ୍କର ଏ ଦିବ୍ୟ ସେବାକୁ ଭାବକୁ ସେ ବୁଝି ପାରିନଥିଲେ। ଆମେ କହିଛେ, ଭାବକୁ ନିକଟ, ଅଭାବକୁ ଦୂର, କାଳିଆ ସାଆନ୍ତ। ଏବଂ ଯେତେବେଳେ ଏଠୁ ଫେରିଯାଇ ଗଜପତି ମହାରାଜାଙ୍କର ପ୍ରତାପରୁଦ୍ର ଦେବ ଗଜପତି ପୁରୁଷୋତ୍ତମ ଦେବଙ୍କର ସହିତ ସାଲ୍ୱ ନରସିଂହଙ୍କର ଅଲିଅଳି ଝିଅ ପଦ୍ମାବତୀଙ୍କର ବିବାହ ଯୋଉ ପଡିଥିଲା ପ୍ରସ୍ତାବ, ସେ ପ୍ରସ୍ତାବକୁ ସେ ଖାରଜ କଲେ। କହିଲେ, ସେ ଗୋଟିଏ ରାଜା କ୍ଷତ୍ରିୟ ପରମ୍ପରାରୁ ବହିର୍ଭୂତ ହୋଇ ସେ ଗୋଟେ ସର୍ବସାଧାରଣ ଆଗରେ ମ୍ଳେଚ୍ଛର କାମ କରୁଛି, ଯାହା କ୍ଷତ୍ରିୟ ଧର୍ମରୁ ବହିର୍ଭୂତ ଅଟେ। ମୁଁ ଏପରି ବରପାତ୍ର ହାତରେ ମୋର ଅଲିଅଳି କନ୍ୟା, ସାକ୍ଷାତ ଲକ୍ଷ୍ମୀବତୀ କନ୍ୟାକୁ ମୁଁ ପ୍ରଦାନ କରିପାରିବି ନାହିଁ। ଚିନ୍ନୁ ଭଟ୍ଟ ଗୋଦାବରୀ ରାଜଗୁରୁ ଗଜପତିଙ୍କର ଏପରି ଅପମାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ପ୍ରଥମ ଯୁଦ୍ଧ ଯଦି ଏପରି ଯେତେବେଳେ ଅପମାନ ପାଇଲେ ଗଜପତି ପୁରୁଷୋତ୍ତମ ଦେବ, ସେତେବେଳେ ଯୁଦ୍ଧ ଘୋଷଣା କଲେ କାଞ୍ଚି ନରେଶଙ୍କର ବିପକ୍ଷରେ, କର୍ଣ୍ଣାଟକ ରାଜ୍ୟ ସାଲ୍ୱ ନରସିଂହଙ୍କର ବିରୁଦ୍ଧରେ ଘୋଷଣା କଲେ ମହାଯୁଦ୍ଧ। ଏ ଯୁଦ୍ଧରେ, ପ୍ରଥମ ଯୁଦ୍ଧରେ ଗଜପତି ମହାରାଜା ପରାସ୍ତ ବରଣ କଲେ, ପରାଜୟ ବରଣ କଲେ। ଏବଂ ଗଜପତି ଏ ପରାଜୟ ବରଣ କରି ଲୁଚି ଲୁଚି ପାବନ କ୍ଷେତ୍ରରେ ପହଞ୍ଚିଲେ। ତତ୍କାଳୀନ ରାଜଗୁରୁ ଗୋଦାବରୀ ରାଜଗୁରୁ ଚିନ୍ନୁ ଭଟ୍ଟ ଗୋଦାବରୀ ରାଜଗୁରୁ ଯୁଦ୍ଧଯାତ୍ରାରେ ଆସି ରାଜା ଯେତେବେଳେ ଆସି ସେଠାରେ ଗୌତମ ଆଶ୍ରମ ବୋଲି ଗୋଟିଏ ରହିଛି ଦାକ୍ଷିଣାତ୍ୟରେ, ସୈକତାଚାରୀ ଆନ୍ଧ୍ର ଗୃହ ବୈଷ୍ଣବୀଙ୍କର ସହ ସାକ୍ଷାତ ହେଲା। ଗଣେଶଙ୍କର ଯେତେବେଳେ ସୈକତାଚାରୀଙ୍କର ସହିତ ରାଜାଙ୍କର ସାକ୍ଷାତ ହେଇଛି, ରାଜଗୁରୁ ସାଥିରେ ଅଛନ୍ତି। କହିଲେ, ହେ ରାଜନ, ହେ ରାଜଗୁରୁ, ତମେ ଯୁଦ୍ଧରେ ରାଜାଙ୍କୁ ସାଲ୍ୱ ନରସିଂହଙ୍କୁ ପରାସ୍ତ କରିପାରିବ ନାହିଁ, କାରଣ ଏ ଯୁଦ୍ଧରେ ସେ କାମଦ ଗଣେଶଙ୍କର ଏପରି ତାନ୍ତ୍ରିକ ବଳ ପ୍ରୟୋଗ କରିଛନ୍ତି, ଯାହାର ଫଳରେ ଏ ଯୁଦ୍ଧରେ ତାଙ୍କୁ ପରାସ୍ତ କରିବା ବଡ କଠିନ ଅଟେ। ତମେ ଏ ଯୁଦ୍ଧରେ ଯେତିକି ସୈନ୍ୟ ମରୁଛନ୍ତି, ସେତିକି ସୈନ୍ୟ ପୁନର୍ଜୀବିତ ହଉଛନ୍ତି। ତେଣୁ ସ୍ୱୟଂ ଗଣପତି ଯୁଦ୍ଧଯାତ୍ରା ଜଗନ୍ନାଥଙ୍କର ଏ ପବିତ୍ର କାମଦ ଗଣେଶ ମହାକାୟಂ ଧରಂ ଦେବଂ ବିଘ୍ନେଶಂ ବିଘ୍ନନାଶକಂ ପରଶୁବାଳିକା ହସ୍ତଂ ନିଜଲିଙ୍ଗାଗ୍ରମାର୍ଦ୍ଦକಂ କ୍ରୁଡ଼େ ସିଦ୍ଧି ମହାଦେବୀ ମାଲିଙ୍ଗ୍ୟಂ ବପୁରାୟତಂ ଉଦଣ୍ଡ ବିଗ୍ରହಂ ବଳେ ଶୁଣ୍ଢିନಂ ସିଦ୍ଧିଦାୟକಂ। ଯୋଉ ଗଣେଶ ବର୍ତ୍ତମାନ ଶ୍ରୀମନ୍ଦିର ମୂଳ ମନ୍ଦିରର ପଛ ପାଖରେ ଅଛନ୍ତି କାଞ୍ଚି ଗଣେଶ ରୂପରେ, ସେ ଗଣେଶ ନିଜର ତନ୍ତ୍ର ବଳରେ ସିଦ୍ଧିଙ୍କି ବସାଇ ସେ ଯେତେ ସୈନ୍ୟ କରୁଛନ୍ତି, ସମସ୍ତ ସୈନ୍ୟଙ୍କୁ ପୁନର୍ଜୀବିତ କରୁଛନ୍ତି। ଏବଂ ରାଜାକୁ ଚିହ୍ନୁ ସେତେବେଳେ ସୈକତାଚାରୀ କହିଲେ, ହେ ରାଜନ, ତୁମେ ଏ ଯୁଦ୍ଧରେ ତାଙ୍କୁ ପରାସ୍ତ କରିପାରିବ ନାହିଁ। ତୁମର ରାଷ୍ଟ୍ର ଦେବତା, ତୁମର ମୂଳ ଦେବତା, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କରୁଣା ନିଅ, ଜଗନ୍ନାଥଙ୍କର ଆଦେଶ ନିଅ, ଜଗନ୍ନାଥଙ୍କର ଆଜ୍ଞା ଦେଇ ଯୁଦ୍ଧ ଯାତ୍ରା କର। ଜଗନ୍ନାଥ ନ ଚାହିଁଲେ ଏ ଯୁଦ୍ଧରେ ତମେ ବିଜୟ ଲାଭ କରିପାରିବ ନାହିଁ। ସେତେବେଳେ କାଞ୍ଚି ନରେଶ ଏବଂ ଯୁଦ୍ଧରେ ଜିତିକରି ପଳାୟନ କରିଛନ୍ତି ଗଜପତି ପ୍ରତାପ ପୁରୁଷୋତ୍ତମ ଦେବ ଚିନ୍ନୁ ଭଟ୍ଟ ଗୋଦାବରୀ ରାଜଗୁରୁ। ସେ ଆସି ଏଠାରେ ଘୋଷଣା କଲେ, ପୁନର୍ବାର ଯୁଦ୍ଧ ଘୋଷଣା କଲେ। ଏ ଯୁଦ୍ଧ ଗଣେଶ ଏବଂ ଜଗନ୍ନାଥଙ୍କର ସହିତ ଏ ଯୁଦ୍ଧ ଅନୁଷ୍ଠିତ ହେବ। ପ୍ରିୟାତ୍ମନ, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ଓଟିଭି ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ ଆପଣ ଦେଖୁଛନ୍ତି ଗଜପତି ମହାରାଜା ବଡ଼ ଠାକୁରଙ୍କ ରଥରେ ଛେରା ପହରା କରି ବର୍ତ୍ତମାନ ଛେରା ପହରା ସମାପନ ପରେ କରଚରଣಂ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସ ବାମ ପରାର୍ଧଂ ବିହିତମବହିତಂ ବା ସର୍ବମେତକ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ସ୍ୱୟଂ ବଡ଼ ଠାକୁରଙ୍କ ନିକଟରେ ପ୍ରଣାମ କରୁଛନ୍ତି। ଜଗତ ଓଡ଼ିଶାର ପ୍ରତିନିଧି, ପରମ୍ପରାର ଅବଧି, ସେ ଓଡ଼ିଶାର ପ୍ରତିନିଧି ଅଟନ୍ତି, ସେ ଓଡ଼ିଶାର ଜନପ୍ରତିନିଧି ଗଜପତି। ଯେ ଓଡ଼ିଶାର ପିଲାଟିଏ ଜନ୍ମ ହେଲେ ଜାତକରେ ତାର ନାମକୁ ଲେଖିଥାଏ, ସେ ସମଗ୍ର ରାଷ୍ଟ୍ର ପକ୍ଷରୁ ଭଗବାନ ଜଗନ୍ନାଥ ବଡ଼ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ହେ ବଡ଼ ଠାକୁର, ହେ ଜ୍ଞାନ, ହେ ଜ୍ଞାନଦାୟକ, ସକଳ ଦୁଃଖ ହାରକ, ଆଜି ଆପଣ ସମଗ୍ର ବିଶ୍ୱର ସମସ୍ତ ଜନତା ଜନାର୍ଦ୍ଦନଙ୍କର ଦୁଃଖ ମୁକ୍ତ କରନ୍ତୁ, ରୋଗ ମୁକ୍ତ କରନ୍ତୁ, ସମସ୍ତଙ୍କର ଘରେ ଆନନ୍ଦମୟ ହେଉ, ରସମୟ ହଉ। ସମସ୍ତେ ଆପଣଙ୍କର ଚରଣାରବିନ୍ଦରେ ଆଶ୍ରିତ ସମସ୍ତ ଭକ୍ତ ସେବକ ସେବାୟତଙ୍କର ଗ୍ରହଣରେ ବଳଭଦ୍ରଙ୍କର ରଥ ସମାର୍ଜନ କରି ଛେରା ପହରା କରି ଚାରମାଳ ପଟେ ତଳକୁ ଆସୁଛନ୍ତି। ତତପରେ ଯାତ୍ରା କରିବେ କୋଉଠିକି ନା ତତପରେ ଜାତି ନନ୍ଦିଘୋଷ ରଥରେ ସ୍ୱର୍ଣ୍ଣ ଜଗନ୍ନାଥ ରଥ ଚାର ଅତିକ୍ରମୀ ଭୂପ୍ରହବର ଯଥାବିଧି ଉପଚାର କ୍ରମ ସାରିଣ। ପୂର୍ବ ଐତିହ୍ୟ ସ୍ମରଣ ଦଣ୍ଡାଦେଶ ପଦ୍ମାବତୀ ପାଣି ଗ୍ରହଣ। ଏହିପରି ବଡ଼ ଠାକୁରଙ୍କ ରଥ ମାର୍ଜନା କରି ଶ୍ରୀ ନନ୍ଦିଘୋଷ ରଥ ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରିୟାତ୍ମନ, ଏହି ସେରା ପହରା ନୀତିକି ଦେଖି ଯେତେବେଳେ ରାଜା ଯୁଦ୍ଧ ୟାଙ୍କୁ ଅପମାନ କରିଥିଲେ, ପୁନର୍ବାର ଯୁଦ୍ଧ ଘୋଷଣା ହେଲା। ଗଣେଶଙ୍କର ଗୋଟେ ଚୁକ୍ତି ହେଲା। ରାଜା ଗୋଦାବରୀ ରାଜଗୁରୁ ଏବଂ ଗଜପତି ପୁରୁଷୋତ୍ତମ ଦେବ ଶାଲ୍ୱ ନରସିଂହଙ୍କର ସହିତ ଗୋଟେ ଚୁକ୍ତି ହେଲା, ଗୋଟେ ନୀତି ହେଲା। ଯଦି ଯୁଦ୍ଧରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ, ଗଜପତି କପିଳ ପୁରୁଷୋତ୍ତମ ଦେବ ହାରିଯାଆନ୍ତି, ତେବେ ତାଙ୍କର ଇଷ୍ଟ ବିଗ୍ରହ ଜଗନ୍ନାଥଙ୍କୁ ଆଣି କାଞ୍ଚି ନରେଶଙ୍କୁ ସମର୍ପଣ କରିବେ। କେଡ଼େ ବଡ଼ ଚୁକ୍ତି ହଉଛି ଦେଖନ୍ତୁ ସଜ୍ଜନଗଣ, ଇଏ କମ ବଡ଼ କଥା ନୁହେଁ। ଏବଂ ଯଦି ନରସିଂହ ଯୁଦ୍ଧରେ ପରାଜୟ ବରଣ କରନ୍ତି, ତାଙ୍କର ଇଷ୍ଟ ବିଗ୍ରହ କାଞ୍ଚି ଗଣେଶ ଏବଂ ଗୋପୀନାଥଙ୍କୁ ସେ ଶ୍ରୀମନ୍ଦିରରେ ଆଣି ଗଜପତି ପୁରୁଷୋତ୍ତମ ଦେବଙ୍କୁ ଅର୍ପଣ କରିବେ। ଯୁଦ୍ଧର ଚୁକ୍ତି ହେଲା, ମହାନ ଯୁଦ୍ଧ ଲାଗିଲା। ଜଗନ୍ନାଥ ଏବଂ ଗଣନାଥଙ୍କ ମଧ୍ୟରେ ଯୁଦ୍ଧ। କେତେବେଳେ ଗଣେଶ ରୂପ ଧାରଣ କରୁଛନ୍ତି ନିଜେ, କେତେବେଳେ ଗଣେଶ ରୂପରେ ଦଣ୍ଡାୟମାନ, କେତେବେଳେ ନିଜେ ଗଣେଶଙ୍କର ସହିତ ଯୁଦ୍ଧ କରି ଏ ମହାନ ଯୁଦ୍ଧରେ ଗଜପତି ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ଜୟ ଜୟକାର ହେଲା ଏବଂ କାଞ୍ଚିରୁ କାଞ୍ଚି ଗଣେଶ ଆସି ଶ୍ରୀମନ୍ଦିରରେ ଆସି ବିରାଜମାନ କଲେ। ଗୋପୀନାଥ ସାକ୍ଷୀ ଗୋପାଳରେ ଯୋଉ ଗୋପୀନାଥ ଉପାସିତ ହଉଛନ୍ତି, ସିଏ ମଧ୍ୟ ଆସି ବିରାଜମାନ କଲେ। ଏହି ପୂର୍ବ ପରମ୍ପରା ଐତିହ୍ୟକୁ ଆଧାର କରି ଏହି କାଳ କାଳ ଯୁଗ ଯୁଗ ଧରି ଏହି ପବିତ୍ର ରଥଯାତ୍ରାରେ ଗଜପତି ବଂଶର ଏହି ପବିତ୍ର ଛେରା ପହରା ନୀତି, ଯାହାକି ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଅୟମାରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।